ଲବେଲେ ସାପକୁ ଯେତେ କ୍ଷୀର ଦବ ସେତେ ବିଷ।
ବର୍ଷା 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 ଠିକ ରଙ୍ଗ ମେଞ୍ଚେ ବୋଳି ଦେଇଛି ଯେ ସେ ଆଉ ହଲଚଲି ପାରୁନି, ଚାଲି ପାରୁନି ମଧ୍ୟ।
20 ଟଙ୍କାର ପତି ଭାଇ, 40 ଟଙ୍କାର ପତି।
ଆଉ ଦେଖିବା କେତେ ଆଉ ଅଛି ଭାଙ୍ଗ। ହେ ଗାଇଜ୍, welcome କରୁଛି ଆଜିର ଆଉ ଗୋଟେ ନୂଆ ବ୍ଲଗକୁ। ଆଉ ଆଜି ବ୍ଲଗଟା ସ୍ପେସିଆଲି ହୋଲି ବ୍ଲଗ। ଟିକେ ସାଙ୍ଗମାନେ ଜୋରେ କହିଦିଅ ହାପି ହୋଲି।
ହାପି ହୋଲି।
ଆଉ ଏଠି ମୋ ସାନ ଭାଇ ଗୁଡ଼ା ସବୁ ଆଜି ମୋ ସାଙ୍ଗ ହେଇଯାଇଛନ୍ତି, ମୁହଁ ଚିତ୍ରା ଖାବାରିଆ ହେଇଛି। ଆଉ ଏଠି ଗୋଟେ ଏ କାଳନ୍ଦୀ ପୁରୁଣା ବ୍ଲଗରେ ତମେମାନେ ଦେଖିଥିବ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସିକି ଗାଁ ଭିତରେ ପହଞ୍ଚି ସାରିଛି। ଆଉ ଏପଟେ ଆମର ହିରୋ କାହ୍ନା, ଖାଇବା ଭିଡ଼ିଓରେ ତାକୁ ତମେମାନେ ଦେଖିଥିବ। ଆଉ ଏଇଠି ମୋ ପାଖରେ ଅଛି ସାନୁଜ, ଇଏ ମୁହଁଟା ଇଆଡ଼େ ଦେଖା ସାନୁ। ଆଉ ଏପଟେ ମୋ ସାଙ୍ଗ ବିଶ୍ୱ ଜଗୁନୁ ଲିକୁନ। ଆଉ ଏପଟେ ଇଏ ହେଉଛି ବିକ୍ରମ ମାମୁଙ୍କ ଦୋକାନ। ଆଉ ଏପଟେ ଆମ କ୍ଲାସମେଟ୍ ରାମୁଦୁ। ତାକୁ ଟିକେ ବାଗେଇକିରି ମାରେ। ଆମ କ୍ଲାସମେଟ୍ ପିଲାଟା ରାମୁଦୁ, ତା ଭଲ ନାଁଟା ହେଲା ଚନ୍ଦ୍ରମଣି। ଯାହା ହଉ, ଗୋଟେ ହୋଲି ସେଲିବ୍ରେସନ ହେଲା ଗୋଟେ ଗାଁର, ଭାରି ଖୁସିର ପର୍ବ ହୋଲି। ହଁ, ଟିକେ ବାଗେଇକିରି ମାରେ। ସେତିକି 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 ଥାଉ।
ହାପି ହୋଲି।
ଆମ କ୍ଲାସମେଟ୍ ପିଲାଟା। ବର୍ତ୍ତମାନ ଦି ଜଣଙ୍କର ରଙ୍ଗ ବଦଳି ଯାଇଛି, ପୁରା ବ୍ଲୁ ବ୍ଲୁ ଦେଖାଯାଉଛନ୍ତି ଆଉ ପୁରା ବୋବାଲିଆ ଦେଖାଯାଉଛନ୍ତି ଏବେ। କଣ କିରେ, ଉଲ୍ଟା ଆସିକି ଦେଖୁ, ଯା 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 ଘରକୁ ଯା। ଆଉ ଏଇ ରଙ୍ଗର ପର୍ବ ହୋଲିରେ ବର୍ତ୍ତମାନ ମୁଁ ଚାଲିଲି ମୋର ପୁରୁଣା ଷ୍ଟୁଡେଣ୍ଟ ଆଉ ମୋ ବ୍ଲଗରେ ପୁରା ଧୁମ୍ ମଚେଇଥିବା ଟୋକା ହର ପାଖକୁ। ହର, ଶୁଣ ଟିକେ। ଦେଖିପାରୁଥିବ, ଇଏ ହେଉଛି ହର। ହର କିନ୍ତୁ ଆଜି ବୋବାଲିଆ ହେବା କଥା, ଆଜି କ'ଣ ବୋବାଲିଆ ହେଇନାହିଁ, କଲର ଫଲର କିଛି ହେଇନାହିଁ। ଆଉ ଇଏ ଆମ କୁନୁର। ଆଉ ବର୍ତ୍ତମାନ ଆସିକି ମୁଁ ପହଞ୍ଚି ସାରିଛି ଆମ କୁନି ରାଇମୋହନ। ହଁ, ବାଗାନି ବାଗାନି, ଗୋଟେ ଡାଇଲଗ ଆଜି ହୋଲି ପାଇଁ ହେଇଯାଉ, ଛୋଟିଆଟେ ଛୋଟିଆ ଡାଇଲଗ ଗୋଟେ ମାର।
ଲବେଲେ ସାପକୁ ଯେତେ କ୍ଷୀର ଦବ ସେତେ ବିଷ। ହୋ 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 ହେଇ ନାନୀ।
ଆଜି ହୋଲିଟା ପୁରା ଜମାଇ ଦେଲା ଆମ ବାଗାନି ଆଉ କୁନି ରାଇମୋହନ, ଆମ ଗାଁର କୁନି ରାଇମୋହନ। ହୋ ଶକ୍ତି, ଏଠି ଆସ ଆସ। ଆଉ ଆଜି ଛୁଆମାନଙ୍କର ମଜା ମସ୍ତିର ଦିନ ହୋଲି। ଶକ୍ତି, ଆଜି କ'ଣ ଇଆଡ଼େ ଗାଁ ଭିତରେ?
ହାପି ହୋଲି।
ହଁ, ହାପି ହୋଲି। ଆଉ କେମିତି କ'ଣ ଲାଗୁଛି ଆଜି ହୋଲି?
ଆଜି ଭଲ ଲାଗୁଛି ହୋଲି, ପୁରା ହୋଲି ମାନେ ଆଜି ରେଣ୍ଡ ଭାଙ୍ଗ।
ଆଜି ପୁରା ବୋବାଲିଆ ହବ ଆଉ।
ବୋବାଲିଆ।
ଭାଙ୍ଗ ଫାଙ୍ଗ ପିଇ ଦେଇଛ ନା କଣ?
ନା, ଭାଙ୍ଗ ପିଆ ହେଇନି।
ହଉ ହଉ ହଉ, ମୁଁ ଯାଏ ଟିକେ ଏମାନଙ୍କ ପାଖରୁ ଟିକେ ଆସେ। ଆଉ ଛୁଆମାନଙ୍କର ମୁଖ୍ୟ ଆକର୍ଷଣ ଏଇଠି ଗିନିଜ ବୁକ୍ର ରହିବ ଏ ପିଚକାରୀ ବଳ ଏ ହୋ ହା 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 ହା। ଆଉ ରେଡି, ଏଠି ପୁରା ରଙ୍ଗ ପ୍ରସ୍ତୁତ ଚାଲିଛି।
ଗୁଳିଟାଟା ପୁରା।
ଆମେ ମାରିବ କାହାକୁ? ଏ ରଙ୍ଗ ମାରିବ କାହାକୁ?
ଏରା ମାରିବ।
ହଉ, ଖେଳ ଖେଳ, ଆଜି ଖୁସିର ପର୍ବ ହୋଲି ଖେଳ। ଆଉ ଏପଟେ ଆମ ଛୁଆଙ୍କର କିନ୍ତୁ ଆଜି ମଜାମସ୍ତିର ଦିନ। ଆଉ ଏପଟେ ଆମର ଭଗବତଜୀଙ୍କ ବିଜେସ୍ଥଳୀ ଦେଖିପାରୁଥିବେ। ଆଉ ଆଜି ହୋଲି ପାଇଁ ଏଠି ଭଗବତଜୀଙ୍କର ପୂଜା କାର୍ଯ୍ୟକ୍ରମ ଚାଲିଛି। ଆଉ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଆସିକି ଆମ କ୍ଲବ୍ ଘର ପାଖରେ ପହଞ୍ଚି ସାରିଛି। ଆଉ ଇଏ ଆମ ସେଇ ପୁରୁଣା କ୍ଲବ୍ ଘର। ଆଉ ଏପଟେ ଶକ୍ତି, କାହ୍ନା ଏମାନେ ସବୁ ଏଠି ଏନ୍ଜୟ କରୁଛନ୍ତି। ବର୍ତ୍ତମାନ ଏପଟେ ମୋ ମାମୁଁ ଅଛନ୍ତି। ଆଉ ମାମୁଁ, ଗୋଟେ ଡାଇଲଗ କୁହ।
ବର୍ଷା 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 ଠିକ ରଙ୍ଗ ମେଞ୍ଚେ ବୋଳି ଦେଇଛି ଯେ ସେ ଆଉ ହଲଚଲି ପାରୁନି, ଚାଲି ପାରୁନି ମଧ୍ୟ। ଆଉ ଧରି ଧରି ଆଗେ କୁଣ୍ଢେଇକି ନିଅ।
ସଇଲା ତ?
ସଇଲା।
ଆଉ ଆଜି ହୋଲି ବିଷୟରେ କିଛି କୁହ।
ହୋଲି ଖେଳ ଧୁମଧାମରେ ହେଉଛି, ସେଥିପାଇଁ ଝିଅ, ପୁଅ, ବୋହୂ ସମସ୍ତେ ସାବଧାନତା ହିସାବରେ ହୋଲି ଖେଳ ଖେଳନ୍ତୁ।
ହଁ, ଏଇ ଯୋଉ ଅବିରରେ ଖେଳିବା କଥା, କେମିକାଲ ଜମା ୟୁଜ୍ କରିବ ନାହିଁ।
କେମିକାଲ ୟୁଜ୍ କରିବ ନାହିଁ।
ହଉ। ଆଉ ବର୍ତ୍ତମାନ ମୁଁ ନେଇକି ତମମାନଙ୍କୁ ଦେଖାଉଛି ଆଜି ହୋଲିର ଗୋଟେ ସ୍ପେସିଆଲ ଜିନିଷ। ଆଉ ଆମର ଇନଷ୍ଟା ହିରୋ।
ମତେ ଟିକେ ଦଉନା।
ଏ ଭାଇ,
ଆଉ ଯାହା ହଉ ଗୋଟେ ଭାଙ୍ଗ ଫାଙ୍ଗ ଗୋଟେ
ପଢା ଚାଲିଛି।
ଭାଇ, ଆଡେ ଭାଙ୍ଗ ପିଉଛୁ ଭାଇ, 20 ଟଙ୍କାର ପତି ଭାଇ, 40 ଟଙ୍କାର ପତି।
ସିଷ୍ଟମ ଚାଲିଛି। ଆଉ ଦେଖିବା କେତେ ଆଉ ଅଛି ଭାଙ୍ଗ।
ଭାଇ, ଆଉ ଅଳ୍ପ
ଭାଇ,
ଭାଇ, ଭାଙ୍ଗ ସରି
ଅଛି।
ପିଇବ କି?
ସରି ଆସିଲାଣି।
ନା ନା, ମୁଁ ପିଇବି ନାହିଁ। ମୁଁ ଥରେ ପିଇଥିଲି ଯେ ନାମ ନେଇଛି।
ମୋର ପୁରା ଲାଷ୍ଟ ପୁରା ପୁରା ହେଭି ମାଲ ଅଛି, ଟିକେ ପିଇକି ଆଜି
ହଉ, ପିଅ।
ଭେଣ୍ଡି ଏଇଟା ଟିକେ ଧନି, ମୁଁ ଟିକେ
ଟିକେ
ପିଅ, ପିଇ ପୁଆଇକିରି ନାମ ପଟେ ନିଅ।
ଧୋଇ ଦେଇକି ଆସେ।
ଆଉ ଜଗୁନୁ ଜଗୁନୁ ଜଣେ ଫେମସ ଇନଷ୍ଟା ରିଲ୍ସ କରେ
ନେବା ଭାଇ ବର୍ଷାରେ
ହଁ, ଟିକେ ଦବୁଲ ସେ ତାଟିଆଟା।
ନମସ୍କାର।
ହେଲା।
ଭାଇକୁ ସପୋର୍ଟ କରନ୍ତୁ, ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନହେଲେ ଭିଡ଼ିଓ ଆପଣମାନଙ୍କ ପାଖକୁ ଯାଇପାରୁନାହିଁ। ଆପଣମାନେ ଯଦି ସବସ୍କ୍ରାଇବ୍ ନ କରିବେ, ତାହେଲେ ଭିଡ଼ିଓ କରିବାକୁ ଇଣ୍ଟରେଷ୍ଟ ହେଉନାହିଁ।
ହଉ ହଉ, ଠିକ ଅଛି, ତମେ ପିଅ, ମୁଁ ଯାଉଛି। କଣ କହିବା କଥା କହ।
ଜୁମ୍ପା।
ଏଇଟା କି ଭାଷା କହନି?
ଜୁମ୍ପା ବାନା।
ହଉ ହଉ, ମୁଁ ଯାଉଛି।
ରସି ବାନା।
ଆଉ ବର୍ତ୍ତମାନ ଦେଖିପାରୁଥିବେ, ଆଜି ହୋଲିରେ ଗୋଟେ ସ୍ପେସିଆଲ ଖାଇବା ଚାଲିଛି, ଆମ୍ବ ସାଙ୍ଗର ଲଙ୍କା, ତା ସାଙ୍ଗରେ ଲୁଣ। ଏଇଟା ଦେଖିଲା ବେଳକୁ ପିଲାଦିନ ବହୁତ ମନେ ପଡ଼ୁଛି, କାରଣ ପିଲାଦିନ ଆମେ ଏଇଭଳିଆ ଆମ୍ବ, ଲୁଣ, କଞ୍ଚା ଲଙ୍କା, ଗୋଟେ ଛେଚଣା, ଆଉ ତା ଭିତରେ ଆମ୍ବ ପୂରେଇକି ଛେଚିକି ଖେଞ୍ଚିକି ଖାଉ। ଆଉ ଇଏ ଆମ ଜଗୁନିର ଆୟୋଜନ। ମାନେ ତରଭୁଜ ଆସିକି ପହଞ୍ଚି ସାରିଛି, ନାନୀ ଆଣିକି ଦେଇଛନ୍ତି। ଭଣଜା, ଖାଇଦେ, ଖାଇଦେ ଟିକେ ଭଣଜା। ଆମ ସାଙ୍ଗ ଲିକୁନ, ଜଗୁନ, ବିଶ୍ୱ, ଆଉ ବର୍ତ୍ତମାନ ସିଏ ଖାଇବାରେ ବ୍ୟସ୍ତ ଅଛନ୍ତି। ଏହା ଟିକେ ଅନାଇ ଦେ ଇଆଡ଼େ। ହିରୋ, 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 ଇଆଡ଼େ। କିଏ କହନି ଏଠି? କିଏ କହନି? ବର୍ତ୍ତମାନ ଆମର ଲସି ରେଡି ହେଇଯାଇଛି। ଆଉ ଏପଟେ ଆମ ସାନୁଜ, ସିଏ ଗୋଟେ ଦୋକାନ ଭଳିଆ ଗୁଳେଇଲାନି। ଆଉ ଏପଟେ ଆମ ଡକ୍ଟର ସୁଜିତ ସୁଦୂର କଲିକତାରୁ ବହୁତ ପରିଶ୍ରମ କରିକି ଆସିଛନ୍ତି। ଦୀର୍ଘ 12 ଘଣ୍ଟା ସ୍କୁଟି ଚଲେଇକି ଆସିଛନ୍ତି କଲିକତାରୁ, 375 କିଲୋମିଟର। ହଁ, କେମିତି ଲାଗୁଛି କଣ ଲସି କୁହ? 10ରୁ 10।
ଏଇଭଳିଆ ଲସି ସବୁଦିନ ଗୋଟେ ଗୋଟେ ଗ୍ଲାସ।
ହଉ, ତମେ ସବୁ ଜିନିଷ ଆଣିକି ଦିଅ, ଆଉ ଯାହା ଯାହା ପଡୁଛି ଜିନିଷ ଆଣିକି ଦବ, ଆଉ ଲସି ରେଡି ହେଇଯିବ।
ସାନୁର ରେଟିଂଟା ନଉନି।
ଆଉ ସାନୁ, କଣ କେମିତି ଲାଗୁଛି? କେତେ 10ରୁ କେତେ ଦବ? ଆଉ ହୋଲିର ଶେଷ ସିନ୍ଟା ଆଇସ୍କ୍ରିମରେ ହିଁ ଶେଷ ହେଉଛି।
କାହା ସହିତ ଝଗଡ଼ା କରିବୁନି। ତୋ ବାପା ଶିଖେଇଛି, ଯିଏ ତୋ ସହ ଲାଗିବ ତାକୁ କେବେ ବି ଛାଡ଼ିବୁନି। ଭଉଣୀ କହିଛି, ଭାଇ, କାହା ମୁଣ୍ଡକୁ ମାରିବୁନି, ଗୋଡ଼ ହାତ ନ ଭାଙ୍ଗିବା ଯାଏ ଆମ ଘରକୁ ଫେରିବୁ।
ଭଲ ଲାଗୁଛି।
ମୋ ମା କହିଛି।
ଆଉ ଆଶା କରୁଛି ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ବାଏ।